ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସି.ଡ଼ି.ପି.ଓ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଏଠାରେ 50ରୁ ଅଧିକ ଅଙ୍ଗନୱାଡ଼ି ଦିଦିମାନେ ଧାରଣା ଦେବା ସହ ସି.ଡ଼ି.ପି.ଓ ଭଗବତୀ ଗୁରୁ ଅନ୍ୟତ୍ର ବଦଳି ପାଇଁ ସମସ୍ତେ ଏକାଠି ହୋଇ ପ୍ରତିବାଦ କରିବା ସହ ଧାରଣା ଦେଇଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ, ଯାହା ବଡ଼ଚଣା ବ୍ଲକ ଅଞ୍ଚଳର ବିଭିନ୍ନ ଅଙ୍ଗନୱାଡ଼ି କେନ୍ଦ୍ରର କର୍ମୀ ଆନ୍ଦୋଳନ ସହ ଏଥିରେ ପ୍ରତିବାଦ କରିଛନ୍ତି। ଏହା ସହ ସିଡିପିଓଙ୍କ ବଦଳି ଦାବି କରିବା ସହ ସେଣ୍ଟର ନିମନ୍ତେ ଗ୍ୟାସ୍ କିଣିବା ପାଇଁ କର୍ମୀମାନଙ୍କୁ ଅଧିକାର ଦିଆଯାଉ ବୋଲି ଦାବି ରଖିଛନ୍ତି।
ମୁଁ ରୂପଶ୍ରୀ ସାହୁ, ଧାନମଣ୍ଡଳ ସେକ୍ଟରର ୱାର୍କର।
ଆଜି ସମନ୍ୱିତ ଶିଶୁ ବିଭାଗ କାର୍ଯ୍ୟାଳୟ ଆଗରେ କ'ଣ ପାଇଁ ଧାରଣା ଦେଇଛନ୍ତି?
ଆମର ଗ୍ୟାସ୍ର କୌଣସି ସମାଧାନ ହେଇପାରୁନି, ଯେଉଁଥିପାଇଁ ଆମେ ଆଜି ଏଠି ଧାରଣାରେ ବସିଛୁ। ଆମର ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ଆମର ଜଏଣ୍ଟ ଆକାଉଣ୍ଟକୁ 7500 ଟଙ୍କା ଗ୍ୟାସ୍ ପାଇଁ ଆସିଛି। ତ ଆମକୁ କୁହାଗଲା ଯେ ନିଜେ ଗ୍ୟାସ୍ କିଣିବା ପାଇଁ ଆମକୁ ଅର୍ଡ଼ର ଦିଆହେଲା। ଆମେ ଏଇ କେତେବେଳେ କୁହାଯାଉଛି ଯେ ମାନେ ଚିଠି କରାଯାଉଛି ଗ୍ୟାସ୍ କିଣ, ପୁଣି କୁହାଯାଉଛି କିଣିପାରିବ ନାହିଁ। ଆମକୁ ଏମିତି 10ଟା କଥା କୁହାଯାଉଛି। ଆମେ ଆଜିକୁ ମିଶାଇ 4-5 ଥର ଏଠି ସିଡିପିଓଙ୍କ ଦ୍ୱାରସ୍ଥ ହେଲୁଣୁ। ଆମେ ପୁଣି ଗୋଟେ ଆପ୍ଲିକେସନ୍ ନେଇକି ବି ଆସିଥିଲୁ। ମ୍ୟାଡ଼ାମ୍ କହିଲେ ଯେ ମୁଁ ଯେଉଁଠି କହିବି ତୁମେ ସେଇଠୁ ଗ୍ୟାସ୍ ହିଁ କିଣିବ। କିନ୍ତୁ ଆମେ କହିଥିଲୁ, ମ୍ୟାଡ଼ାମ୍, ଆମକୁ ନେଉଳପୁର ଇଣ୍ଡିଆନ୍ ଗ୍ୟାସ୍ରୁ ଦିଆଯାଉ, ଆମକୁ ସେଇଟା ସୁବିଧା। ଆମେ ଏଥିପାଇଁ ବି ଗୋଟେ ଲିଖିତ ଆକାରରେ ଗୋଟେ ଆପ୍ଲିକେସନ୍ ଲେଖିକି ବି ମ୍ୟାଡ଼ାମ୍କୁ ଆସିକି ଦେଇଥିଲୁ। ମ୍ୟାଡ଼ାମ୍ ଆମ କଥା କିନ୍ତୁ କିଛି ଶୁଣିନଥିଲେ। ଆମେ ଦୀର୍ଘ 3-4 ଘଣ୍ଟା କାଳ ତାଙ୍କ ପାଖରେ ଏଠି ଛିଡ଼ା ହେଇକି ରହିଥିଲୁ। କୌଣସି ପ୍ରତିଶ୍ରୁତି ବି ମ୍ୟାଡ଼ାମ୍ ଆମକୁ ଦେଲେନି। ଆମକୁ କହିଲେ, ତୁମେ କେଉଁ ଡିଏସ୍ଡବ୍ଲ୍ୟୁ, କେଉଁ କଲେକ୍ଟର, କାହା ପାଖକୁ ତୁମେ ଯାଉଛ ଯାଅ। ତ ଆମେ ସମସ୍ତେ ଏକଜୁଟ ହେଇକି ଡିଏସ୍ଡବ୍ଲ୍ୟୁ ଅଫିସକୁ ଯାଇଥିଲୁ, ଏଡିଏମ୍ ସାର୍ଙ୍କୁ ବି ଦେଖା କରିଥିଲୁ। ସେଠି ବି ଆମର ଆପ୍ଲିକେସନ୍ ଆମେ ରଖିଥିଲୁ। ଆମେ ଏଇ ଗ୍ୟାସ୍ ବିଷୟରେ ଯେତେବେଳେ ପଚାରିଥିଲୁ, ସିଏ ବି ଆମକୁ କହିଥିଲେ ନା ସେମିତି କିଛି ନିୟମ ନାହିଁ ଯେ ସିଡିପିଓ ଯେଉଁଠୁ କହିବେ ତୁମେ କିଣିବାକୁ ବାଉଣ୍ଡ, ତୁମକୁ ଯେଉଁଠି ସୁବିଧା ହେବ ତୁମେ ସେଠୁ ଗ୍ୟାସ୍ କିଣିପାରିବ।
ମ୍ୟାଡ଼ାମ, କଥା ଉଠିଛି କି ଯେତେବେଳେ ସରକାର ଆପଣଙ୍କ ଆକାଉଣ୍ଟକୁ 7500 ଟଙ୍କା ଦେଲା ଯେ ଆପଣ ଗ୍ୟାସ୍ କିଣିକିରି ତାର ଭାଉଚର ଦେବେ, କିନ୍ତୁ ସିଡିପିଓ କାହିଁକି କିଣିବେ? ଏ ତ କୌଣସି ଗାଇଡଲାଇନ୍ସ ନାହିଁ, ସିଡିପିଓ କିଣିବେ?
ସିଡିପିଓ କିଣିବେ ନାହିଁ, କିନ୍ତୁ ଆମ ଉପରେ ସିଡିପିଓ ବାରମ୍ବାର ପ୍ରେସର କରୁଛନ୍ତି। ଆମକୁ ବି ମେସେଜ କରିଦେଲେ ଯେ 10 ତାରିଖ ସୁଦ୍ଧା ଗ୍ୟାସ୍ କନେକ୍ସନ୍ କର ତୁରନ୍ତ, 7 ଦିନ ଭିତରେ। ତ ଆମେ ପ୍ରାୟ 60 ୱାର୍କର ଆମ ସେଣ୍ଟରରେ ଗ୍ୟାସ୍ କନେକ୍ସନ୍ ଅଲରେଡ଼ି କରିସାରିଛୁ। ସୁପରଭାଇଜର ମ୍ୟାଡ଼ାମ୍ ବି ଯାଇଥିଲେ, ଆମର ଗ୍ୟାସ୍ କନେକ୍ସନ୍ କରି ସେ ଫଟୋ ଉଠେଇକି ବି ଆଣିଛନ୍ତି। କିନ୍ତୁ ବର୍ତ୍ତମାନ କାଲି ରାତିରେ ଆମକୁ ମେସେଜ କରାହେଉଛି ଯେ କୌଣସି ପିଲା ଇଣ୍ଡିଭିଜୁଆଲି ସମସ୍ତଙ୍କୁ ମେସେଜ କର, କେହି ବି ଗ୍ୟାସ୍ କିଣିପାରିବେ ନାହିଁ। ଆମେ ଯାହାକୁ କହିବୁ ସିଏ ସେଇ ଜାଗାରୁ ହିଁ ସେ ଗ୍ୟାସ୍ କିଣିବେ। ଆମକୁ ବହୁତ ମେଣ୍ଟାଲି ଟର୍ଚର ଦିଆହେଉଛି, ବହୁତ ହାରାସମେଣ୍ଟ ବି କରାଯାଉଛି। ଏମିତିକି ଆମେ ଆସିଲେ ବି ଆମକୁ ଏଠି ମିସବିହେଭ୍ କରାଯାଉଛି। କେବଳ ଗ୍ୟାସ୍ କଥା ବି ପଡ଼ୁନି, ଯେଉଁ ଜିନିଷ ବି ଆମର ଗୋଟେ ଦାବି ହେଉଛି, ସରକାରଙ୍କ ତରଫରୁ ଆମ ଜଏଣ୍ଟ ଆକାଉଣ୍ଟକୁ ଯେଉଁ ପଇସା ଆସୁଛି ସେଟା ଆମକୁ କିଣିବା ପାଇଁ ଅଗ୍ରାଧିକାର ଦିଆଯାଉ। କିନ୍ତୁ ସିଡିପିଓ ମ୍ୟାଡ଼ାମ୍ ସେଟାକୁ ନ ଦେଇକି କହୁଛନ୍ତି ମାନେ ମୁଁ ଯେଉଁଠୁ କହିବି ତୁମେ ସେଇଠୁ କିଣିବାକୁ ବାଉଣ୍ଡ। ଯଦି ସେମିତି ନିୟମ ଅଛି କି ସିଡିପିଓ ମ୍ୟାଡ଼ାମ୍ କିଣିକି ଦେବେ, ତ ଦୟାକରି ସରକାରଙ୍କୁ ଆମେ ନିବେଦନ କରୁଛୁ, ସେ ପଇସା ଆମ ଜଏଣ୍ଟ ଆକାଉଣ୍ଟକୁ ନ ଦିଆଯାଇ ସିଡିପିଓ ଆକାଉଣ୍ଟକୁ ଦିଆଯାଉ। କାହିଁକି ନା ଆମକୁ କ୍ୟାସ୍ କରିବାକୁ ପଡ଼ୁଛି, ଅଡ଼ିଟ୍ ଫେସ୍ ଆମକୁ କରିବାକୁ ପଡ଼ୁଛି। ତ ଜଏଣ୍ଟ ଆକାଉଣ୍ଟକୁ ପଇସା ଆମର ଆସିଲା, ସିଡିପିଓ ଏଥିରେ କିଏ? ସିଡିପିଓ କାହିଁକି ଦେବେ?
ହସ୍ତକ୍ଷେପ କରୁଛନ୍ତି।
ହସ୍ତକ୍ଷେପ କରୁଛନ୍ତି, କୌଣସି ଦାବି ସେ ଶୁଣୁନାହାନ୍ତି ଆମର। କିନ୍ତୁ ମେନ୍ ଦାବି ହେଉଛି, ଆମେ 22 ବର୍ଷ ଚାକିରି କଲୁଣୁ, 6 ଜଣ ସିଡିପିଓ ଗଲେଣି, କିନ୍ତୁ ଆମେ କେଉଁ ସିଡିପିଓଙ୍କ ପିରିୟଡ଼ରେ ଏମିତି ହାରାସମେଣ୍ଟ।
ମା, କ'ଣ ହେଇଛି ତମର?
କାଲି ମୁଁ ଆସିଥିଲି ମ୍ୟାଡ଼ାମଙ୍କ କତିକି। ମ୍ୟାଡ଼ାମ ମୋତେ କହିଲେ ଯେ ତମେ ସବୁ ଡକୁମେଣ୍ଟ ଆଣିକିରି ତୁରନ୍ତ ଦାଖଲ କର। ଆଉ ମୁଁ କହିଲି ଯେ ମ୍ୟାଡ଼ାମ, ଆମେ ତ ଗ୍ୟାସ୍ ଅଲରେଡ଼ି କିଣି ଦେଇଛୁ, ଆଉ ପୁଣି କ'ଣ ଆଣିକି ଡକୁମେଣ୍ଟ ଏଠି ଦାଖଲ କରିବୁ? ନା, ତମକୁ କିଏ ସେ ପରମିସନ୍ ଦେଇଥିଲା ଯେଉଁ ଗ୍ୟାସ୍ କିଣିବା ପାଇଁ? ସେଠୁ ମୁଁ କହିଲି, ମ୍ୟାଡ଼ାମ, ଆମେ ଆଇଥିଲୁ ଆରଥରକ, ଆପଣ କହିଲେ ଯେ ଯେଉଁ ହେଉଛି କିଣିଦିଅ ବୋଲିକି। ଆଉ ଡିଏସ୍ଡବ୍ଲ୍ୟୁ ଅଫିସ ଯାଇଥିଲୁ, ସିଏ ବି କହିଲେ ଯେ ଆପଣ କିଣିପାରିବେ, ଯେଉଁ ଏଜେନ୍ସି କତିରୁ କିଣିବ। ନା, ତମେ ବଡ଼ଚଣାର ଯେଉଁ ପିଲା, ତମେ କ'ଣ ଧର୍ମଶାଳାରୁ କିଣିବ? ଧର୍ମଶାଳା କାହା ପରମିସନରେ ଧର୍ମଶାଳା ବ୍ଲକରୁ କିଣିବ ଗ୍ୟାସ୍? ମୁଁ ତ ପରମିସନ ଦେଇନି। ଆଉ ତମେ କ'ଣ ଅଫିସ ବିରୁଦ୍ଧରେ ଯିବ? ଅଫିସ ବିରୁଦ୍ଧରେ ଯାଇକିରି ତମେ ସେଠୁ କିଣିଦବ? ଏଇ କଥା ମତେ
ଟିକେ ପୂର୍ବରୁ କହୁଥିଲ ଯେ ବାଲିଚନ୍ଦ୍ରପୁର ଭଉଣୀମାନେ ସେ ଅନ୍ୟତ୍ର କିଣିଛନ୍ତି, ଆମେ କାହିଁକି ବର୍ତ୍ତମାନ କିଣିପାରିବା, ଯେଉଁ ଅନ୍ୟତ୍ର କୋଉଠି କିଣି ନ ପାରିବା, ଏ ଯେଉଁ କଥା କହୁଥିଲେ, କିଏ କହୁଥିଲେ? ସେ ଯେଉଁ ପ୍ରଶ୍ନ ଉତ୍ତର କିଏ ଦଉଥିଲେ?
ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ କହିଲେ ଯେ ଆମକୁ, ଆମେ ଯେ ଯାଇଥିଲୁ ଡିଏସ୍ଡବ୍ଲ୍ୟୁ ଅଫିସକୁ, ସିଏ କହିଲେ ଯେ ତମେ ଯୋଉ ହଉଛି ଯୋଉଠି ତମକୁ ସୁବିଧା ହଉଛି ସେଇଠୁ ତମେ କିଣିପାରିବ।
ନା, ବାଲିଚନ୍ଦ୍ରପୁରର ଭଉଣୀମାନେ କୋଉଠି କିଣିଛନ୍ତି?
ସିଏ ସେଇ ନେଉଳିପୁର କିଣିଛନ୍ତି।
ସେଇଟା ତାଙ୍କର ଆପ୍ରୁଭ କରାହେଲା?
ହଁ, ତାଙ୍କର କରାହେଇଛି।
କରାହେଇଛି, ସେ ଭଉଣୀମାନଙ୍କର ଆପ୍ରୁଭ କରାହେଇଛି?
ତାଙ୍କର କରାହେଇଛି।
କିନ୍ତୁ ତୁମର କରାହଉନି?
ନା।
ତୁମକୁ କହୁଛନ୍ତି କେବଳ ହିଁ ବର୍ତ୍ତମାନ କିଣାଯିବ?
ହଁ।
ଏଇଆ ଥିଲା ତମର ଦାବି। ଯଦି ସିଏ ଯଦି ସେଠୁ
ବଡ଼ଚଣା ନୁହଁ, ସି.ଡ଼ି.ପି.ଓ ମ୍ୟାଡ଼ାମ କହୁଛନ୍ତି ମୁଁ ଯୋଉ ଏଜେନ୍ସି କି ଚୟନ କରିଛି, ଆପଣ ସେଇଠୁ ଆମେ ତମମାନେ ସେଇଠୁ କିଣିବ, କିଣିବାକୁ ବାଧ୍ୟ।
କିଣିବାକୁ ବାଧ୍ୟ।
ଠିକ ଅଛି।
ଆମକୁ ଗଭର୍ଣ୍ଣମେଣ୍ଟ ଗୋଟେ ଗ୍ୟାସ୍ କିଣିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ସେ ତା ପାଇଁ 7500 ଟଙ୍କା ସେ ମଧ୍ୟ ଆମକୁ ଆମ ଜଏଣ୍ଟ ଆକାଉଣ୍ଟକୁ ଦେଇଛନ୍ତି। ଆମ ସି.ଡ଼ି.ପି.ଓ ତାକୁ ମାନିବାକୁ ରାଜି ନୁହନ୍ତି। ଆମେ ଆଜିକି ମିଶେଇ ଚାରିଥର ଏଠିକି ଅଫିସକୁ ଆସିଲୁଣୁ। ଆମକୁ ପୁଣି ମଝିରେ ଚିଠି ବି କରିଥିଲେ କି 10 ଅକ୍ଟୋବର ସୁଦ୍ଧା ସମସ୍ତେ ଗ୍ୟାସ୍ କିଣିଦେବ। ଆମେ ଗ୍ୟାସ୍ କିଣି ସାରିଛୁ। ଏବେ ବର୍ତ୍ତମାନ କହୁଛନ୍ତି କେହି ସେ ଗ୍ୟାସ୍ କିଣିପାରିବ ନା, ସେ ବ୍ୟବହାର କରିପାରିବ ନାହିଁ।
ତ ମୁଁ ଯାହା ସି.ଡ଼ି.ପି.ଓଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ସେ କହୁଥିଲେ ଆମେ ସେମିତି ଆମ ଗାଇଡ଼ଲାଇନରେ ସେମିତି କିଛି ନାହିଁ, ଯେଉଁଟାକି ସେ ଆମକୁ ବୁଝିପାରୁନାହାନ୍ତି ଆଉ ତାଙ୍କୁ ସୁପରଭାଇଜର ମଧ୍ୟ ଠିକ୍ସେ ମାନେ ସଚେତନ ଦେଇନାହାନ୍ତି। ତ ତାପରେ ଆପଣ କ'ଣ କଲେ?
ଆମେ ଯେତେବେଳେ ଫାର୍ଷ୍ଟ ସେକେଣ୍ଡ ଟାଇମ୍ ଏଠିକି ଆସିଥିଲୁ, ମ୍ୟାଡ଼ାମ ଆମ ସହିତ ରିଜିଟ୍ ହେଇ କଥା ହେଲେ। କହିଲେ ତମେ ଡିଏଚଡବ୍ଲ୍ୟୁ ଅଫିସ ପଳା। ଆମେ ଡିଏଚଡବ୍ଲ୍ୟୁ ଅଫିସ ଯାଇଥିଲୁ, ସେଠି ଏଡିଏମ୍ ଅଫିସ ବି ଦେଖା କଲୁ। ଏଡିଏମ୍ ଆମକୁ ସିଧାସଳଖ ଗୋଟିଏ କଥାରେ ବୁଝେଇଦେଲେ କି ଯୋଉ ଲୋକ ଯୋଉ ଗ୍ୟାସ୍ ଏଜେନ୍ସିରୁ ନେଇକି ତା ନିଜ ଘର ପାଇଁ ବ୍ୟବହାର କରୁଛି, ସେ ତା ପାଖରୁ ବି ନେଇପାରିବ। ଆଇଦର ତା ପାଖ ସେଣ୍ଟର ନଉ ନ ନଉ, ଯାହାକୁ ଯୋଉଠୁ ସୁଇଟେବଲ୍ ହବ ସେ ସେଠୁ ଗ୍ୟାସ୍ ନେଇକି ଜଳେଇ ପାରିବ।
ତ ମ୍ୟାଡ଼ାମ କହିବା କଥା ଯେ ଆପଣ ହେଉଛନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀର ସବୁ ଅଙ୍ଗନୱାଡ଼ି କର୍ମୀମାନେ, ଆପଣ କିଣିଛନ୍ତି ନେଉଳପୁର ସେକ୍ସନରୁ।
ଆଜ୍ଞା।
ତ ସେ କହିବା କଥା ଯେ ଧର୍ମଶାଳାରୁ ଆପଣ କିଣିପାରିବେ ନାହିଁ।
ଏଟା ଏଡିଏମ୍ ମନା କଲେ। କଣ ଏମିତି କୌଣସି ଚିଠିରେ ଉଲ୍ଲେଖ ନାହିଁ କି ଆମେ ଧର୍ମଶାଳାରୁ କିଣିପାରିବୁନି କି କଟକରୁ କିଣିପାରିବୁନି। ସେ କହିଲେ ଯୋଉ ସେଣ୍ଟର ଯାହାର ଯୋଉଠୁ କିଣିପାରିବ, ଯାହାକୁ ଯୋଉ ଜିନିଷର ସୁବିଧା ହବ ସେ କିଣିପାରିବ।
ଏବେ କ'ଣ ଆପଣ ଗ୍ୟାସ୍ ଅଲରେଡ଼ି କିଣି ସାରିଛନ୍ତି?
ଆମର କିଣିକି ସୁପରଭାଇଜର ଆମ ସେଣ୍ଟର ଯାଇକି ସେଠିକି ଗ୍ୟାସ୍ କନେକ୍ସନ କରିକି ଉଦ୍ଘାଟନ କରିକି ଫଟୋ କରିକି ସବୁ ସରିଲାଣି। ଏବେ କହୁଛନ୍ତି ତମେ ଗ୍ୟାସ୍ କିଣିପାରିବନି। ଆମେ ଏଇନା କିଣିପାରିବୁନୁ ଅର୍ଥ ସୁପରଭାଇଜର ନା, ଆମେ କିଛି ଜାଣିନୁ, ମ୍ୟାଡାମ ଯାହା କହୁଛନ୍ତି ଆମେ ସେଇଆ
ସୁପରଭାଇଜର କ'ଣ କହୁଛନ୍ତି?
ଆମେ ସେଟା ମେସେଜ କରିଦେବୁ।
ବର୍ତ୍ତମାନ ମ୍ୟାଡ଼ାମ କହୁଛନ୍ତି ଆପଣ ଗ୍ୟାସ୍ ଯେଉଁ କିଣି ସାରିଲେଣି ତାକୁ ଏଇନା କ'ଣ କରିବେ? ଘରେ ୟୁଜ୍ କରିବେ ନା
ଆମ ସେଣ୍ଟର ନାଁରେ କିଣିକି ଆମେ ଘରେ ୟୁଜ୍ କାହିଁ କରିବୁ?
ପଇସା ହେଲେ ଆମେ କିଣିବୁ, ଆମେ ସେଣ୍ଟର ପାଇଁ କିଣିବୁ।
ତାମାନେ ଏବେ ଆପଣମାନେ କ'ଣ ଚାହୁଁଛନ୍ତି? ମ୍ୟାଡ଼ାମ ତ ମନା କରୁଛନ୍ତି, ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମ ଅଥରିଟି ପାଖରେ ଆମେ ଯାଇ କଥା ହେଇଥିଲୁ, ସେ ଆମକୁ ଭଲରେ ବୁଝେଇ ଦେଇଛନ୍ତି। ମ୍ୟାଡାମ କଣ କହୁଛନ୍ତି ଆମେ ଭଲରେ ବୁଝିପାରୁନୁ।
ମ୍ୟାଡ଼ାମ କହୁଛନ୍ତି କ'ଣ କାଲି ଆସିବେ ତାଙ୍କର?
ଡିଏଚଡବ୍ଲ୍ୟୁ ଆସିବେ ମ୍ୟାଡାମ। ୟା ଆଗରୁ ଆମେ ବି ଅଫିସ ଆସିଥିଲୁ, ଡିଏଚଡବ୍ଲ୍ୟୁ ସେ କହିଲେ ଲାଉଡ ସ୍ପିକର ଦେଇ କଥା ହେଇଗଲେ, କହିଲେ ଡିଏଚଡବ୍ଲ୍ୟୁ କଥା ହଉଛନ୍ତି। ଆମେ ଯଦି ଡିଏଚଡବ୍ଲ୍ୟୁ ଅଫିସ ଗଲୁ, ସେ କହିଲେ ଡିଏଚଡବ୍ଲ୍ୟୁ ମୁଁ କଥା ହେଇନି। ସେ କହିଲେ ମୁଁ ମୂଳରୁ କଥା ହେଇନି। ଆମେ କାହା କଥା ସତ କି କାହା କଥା ମିଛ ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ।
ଆପଣମାନେ ଦେଖୁଛନ୍ତି, ମା ମାନେ କହିବା କଥା ଯେ ସିଏ ଯାହା କହୁଛନ୍ତି ଯେ ସିଏ ଡିଏଡବ୍ଲ୍ୟୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆମ ସହିତ ସେ କଥା ହେଇନାହାନ୍ତି, ଇଏ କହୁଛନ୍ତି ଆମେ କଥା ହେଇଛୁ, ଇଏ କହୁଛନ୍ତି ଆମର ଗାଇଡ଼ଲାଇନ୍ ହିସାବରେ ଆମେ ଆମର ଯାହା ଅଛି ଯେ ନିକଟସ୍ଥ ଗ୍ୟାସ୍ ଇଏରୁ ଆଣିବା କଥା ଏଜେନ୍ସିରୁ, ଇଏ କହୁଛନ୍ତି ଯେ ସେମିତି କିଛି ନାହିଁ। ଆମକୁ ଏଡିଏମ୍ କହିଲେ ପ୍ରତ୍ୟେକ ଜାଗାରୁ ହିଁ ଆପଣ ନେଇପାରିବେ, ଆପଣଙ୍କ ସୁବିଧା ଅନୁଯାୟୀ ନେଇପାରିବେ, ଆପଣଙ୍କୁ ଯେଉଁଠି ସୁବିଧା ମିଳୁଛି ସେଇ ଜାଗାରୁ ନେଇପାରିବେ। ଏଣୁ ଆମେ ଗୋଟେ ଦୋଛକିରେ ବର୍ତ୍ତମାନ ପଡ଼ିଛୁ, କେଉଁଟା ଠିକ୍ କେଉଁଟା ଭୁଲ, ଏଣୁ ଆପଣମାନେ ହିଁ ତାର ବିବେଚନା କରିବେ। ମୁଁ ରହୁଛି।
ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ।